ଏବେ ଛାଡ଼ଖାଇ ପାଇଁ ଫୁଲ୍ ଚର୍ଚ୍ଚାରେ ଆଉ ଡିମାଣ୍ଡରେ କଡକନାଥ କୁକୁଡ଼ା। ଏହା ଏମିତି କୁକୁଡ଼ା ଯାହାର ମାଂସ କଳା, ଥଣ୍ଟ କଳା, ରକ୍ତ କଳା, ଏମିତିକି ଅଣ୍ଡା ବି କଳା। ଏହି କୁକୁଡ଼ା ଦେଖିବାକୁ ସମ୍ପୂର୍ଣ୍ଣ କଳା। ଏହାକୁ କଳା ହୀରା କୁହନ୍ତି ଲୋକେ। ଚିକ୍କଣ କଳା ରଙ୍ଗର ଲମ୍ବା ଲମ୍ବା କୁକୁଡ଼ାଟିଏ। ସ୍ୱାଦ ଯିଏ ଚାଖିଛି, ବାରମ୍ବାର ଖାଇବାକୁ ଲୋଭ ବଳାଇଛି। ଏହା ବିଶ୍ୱର ଏକମାତ୍ର ବିରଳ କୁକୁଡ଼ା ଯାହାର ବାହାର ଏବଂ ଭିତରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ରଙ୍ଗ ପୁରା କଳା। ଏହାର ସବୁଠୁ ଖାସ୍ କଥା ଜାଣିଛନ୍ତି? କଡ଼କନାଥର ମାଂସରେ ଔଷଧୀୟ ଗୁଣ ଭରି ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ଅନେକ ରୋଗୀଙ୍କୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି କଡକନାଥ କୁକୁଡ଼ା ଖାଇବା ପାଇଁ। ତେଣୁ ଏହାର ଚାହିଦା ଦେଶ ବିଦେଶରେ ବିପୁଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଭିଡିଓ ଦେଖିବା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଏଥର ଛାଡ଼ଖାଇରେ ଆପଣଙ୍କର ନନଭେଜ୍ ପ୍ଲେଟ୍ରେ କଡକନାଥ କୁକୁଡ଼ା ନିଶ୍ଚୟ ରହିବ। ଏହାର ପରିଚୟ ହେଉଛି କଡକନାଥ କୁକୁଡ଼ା। ପୂର୍ବରୁ ତ ବିଦେଶରେ ମିଳୁଥିଲା, ଦେଶର କାଁ ଭାଁ ଜାଗାରେ ମିଳୁଥିଲା, କିନ୍ତୁ ଏବେ କଟକ ଭୁବନେଶ୍ୱରରେ ବି କଡକନାଥ କୁକୁଡ଼ା ମିଳିଯାଉଛି। ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସ୍ପୋର୍ଟସମ୍ୟାନ୍ ମାନଙ୍କୁ ତାଙ୍କ ନନଭେଜ୍ ଥାଳିରେ ସବୁବେଳେ କଡ଼କନାଥର ଚିକେନ୍ ଦିଆଯାଏ। ତାଙ୍କ ଡାଇଟିସିଆନ୍ ମାନେ କଡକନାଥ ଖାଇବାକୁ ହିଁ ପରାମର୍ଶ ଦେଇଥାନ୍ତି। ବଡ଼ ବଡ଼ ହୋଟେଲ ଯେତେବେଳେ ଆପଣ ଯିବେ, ଚିକେନ୍ ମାଗିବେ, ଆପଣଙ୍କୁ ସେଇ ସମୟରେ କଡକନାଥ ସ୍ପେଶାଲ ଚିକେନ୍ ବି ମିଳିବ, ଆଉ ତାର ଦାମ ତ ଆକାଶ ଛୁଆଁ। କିନ୍ତୁ ଡରନ୍ତୁନି, ଏବେ ଯେଉଁ କଡକନାଥ ଆପଣ ଘରକୁ କିଣିକି ଆଣିବେ ତାହା ସାମାନ୍ୟ ଚିକେନ୍ ଠାରୁ ଟିକିଏ ଅଧିକା ଦାମରେ ମିଳିବ। କିନ୍ତୁ ଇଏ ସେଇ କଡକନାଥ ଯେଉଁ କଡ଼କନାଥକୁ ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ପସନ୍ଦରେ ଖାଇଥାନ୍ତି। ତେବେ ଆଉ ବିଶେଷ ଭାବନ୍ତୁ ନାହିଁ, ଏଥର ଛାଡ଼ଖାଇରେ କଡକନାଥ ବା କଳା ମାଂସ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଆସନ୍ତୁ ଜାଣିବା କାହିଁକି ଆପଣ ଏହି ମାଂସ ଖାଇବେ, ଏ ମାଂସ ଖାଇଲେ କ'ଣ ଫାଇଦା। ଏବେ ଆସନ୍ତୁ ଜାଣିବା। କଡକନାଥ କୁକୁଡ଼ାର ଥଣ୍ଟ, ଜିଭ, ଚମଡ଼ା, ପକ୍ଷୀରୁ ଆରମ୍ଭ କରି ତାର ରକ୍ତ, ମାଂସ, ହାଡ଼ ଏବଂ ଅଣ୍ଡା ସବୁକିଛି କଳା ରଙ୍ଗର। ପ୍ରଥମେ ଜାଣନ୍ତୁ କଡକନାଥ କୁକୁଡ଼ା କଳା କାହିଁକି, ରଙ୍ଗ କଳା ହେବା ପଛରେ କ'ଣ ସାଇଣ୍ଟିଫିକ୍ ରିଜନ୍ ରହିଛି। ଆଇରନ୍, ମେଲାନିନ୍ ପ୍ରଚୁର ମାତ୍ରାରେ ରହିଥିବାରୁ ଏହାର ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଥିବା ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଏହା ସହ ଏଥିରେ ଅନ୍ୟ କୁକୁଡ଼ା ମୁକାବିଲାରେ ୟୁରିକ୍ ଏସିଡ୍ର ମାତ୍ରା ପ୍ରଚୁର ରହିଥିବାରୁ ଏହା ଶୀଘ୍ର ପାଚନରେ ସହାୟକ ହୋଇଥାଏ। ଏହା ସହ ଅନ୍ୟ କୁକୁଡ଼ା ତୁଳନାରେ ଏଥିରେ ବହୁତ କମ୍ ମାତ୍ରାରେ କୋଲେଷ୍ଟ୍ରଲ୍ ଏବଂ ଫ୍ୟାଟ୍ ରହିଥିବାରୁ ଏହାକୁ ଯେକୌଣସି ଲୋକ ଖାଇପାରିବେ ଏବଂ ଏହା ଆପଣଙ୍କୁ କୌଣସି କ୍ଷତି ବି ପହଞ୍ଚାଇବ ନାହିଁ, ଓଲଟା ବହୁତ ଲାଭ ପ୍ରଦାନ କରିବ। ଯଦି ଆପଣଙ୍କୁ ବ୍ଲଡ଼ ପ୍ରେସର ରହୁଛି, ଡାଇବେଟିକ୍ ଅଛି ଏବଂ ଆପଣ ହାର୍ଟ ପେସେଣ୍ଟ, ତେବେ ଏହି ଛାଡ଼ଖାଇ ଠାରୁ ଆପଣ ନନଭେଜ୍ ଦିନଗୁଡ଼ିକରେ ବା ଆମିଷ ଖାଉଥିବା ଦିନଗୁଡ଼ିକରେ କଡକନାଥ ହିଁ ଆଣନ୍ତୁ। ମୁଁ ତ କହିବି ବ୍ଲଡ଼ ପ୍ରେସର, ଡାଇବେଟିକ୍, ହାର୍ଟ ରୋଗୀମାନଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ କଡକନାଥ। ଏହା ସହ ଏହାକୁ ଦେଶୀ ଭାଇଗ୍ରା ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଏହା ସେବନ କଲେ ଯୌନ ଶକ୍ତି ବୃଦ୍ଧି ପାଇଥାଏ ବୋଲି ମାନ୍ୟତା ରହିଛି। ତେଣୁକରି ତ ବେଶୀ ମାତ୍ରାରେ ବିଦେଶରେ କଡ଼କନାଥକୁ ଲୋକେ ପସନ୍ଦ କରନ୍ତି। ଏସବୁ ସହ ଏହାର ସ୍ୱାଦ ଏତେ ସ୍ୱାଦିଷ୍ଟ ହୋଇଥାଏ ଯେ କେହି ଏହାକୁ ନ ଖାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେମିତି ଆପଣ ଚିକେନକୁ ରୋଷେଇ କରୁଛନ୍ତି ବା ସାଧାରଣ କୁକୁଡ଼ା ଆଣି ରୋଷେଇ କରୁଛନ୍ତି, ତାଠାରୁ ଟିକେ ଭିନ୍ନ ଏଇ କଡ଼କନାଥର ରୋଷେଇ ପ୍ରୋସେସ୍। କଡ଼କର ଅର୍ଥ ହେଉଛି ଶକ୍ତ। ଏହା ଶରୀରକୁ ଶକ୍ତ ରଖୁଥିବା ତଥା ଶକ୍ତି ପ୍ରଦାନ କରୁଥିବାରୁ ଏହାକୁ କଡକନାଥ ଭାବରେ ନାମକରଣ କରାଯାଇଛି। ତେବେ ରାଜା ରାଜୁଡ଼ା ଅମଳରୁ ରାଜାମାନେ ନିଜ ଶକ୍ତି ବର୍ଦ୍ଧନ କରିବା ପାଇଁ ଏହାର ଲାଳନ ପାଳନ କରୁଥିଲେ ଏବଂ କଡ଼କନାଥର ମାଂସ, ଅଣ୍ଡାକୁ ଆହାର ଭାବରେ ବ୍ୟବହାର କରୁଥିଲେ। କଡକନାଥ ଏକ ଜଙ୍ଗଲୀ କୁକୁଡ଼ା ଅଟେ ଏବଂ ବସ୍ତର ଓ ଝାବୁଆ ଅଞ୍ଚଳର ଆଦିବାସୀମାନେ ହିଁ ଏହାର ଲାଳନ ପାଳନ ପ୍ରଥମେ କରିଆସୁଥିଲେ। ଏବେ ତ ପ୍ରାୟ ସବୁ ଜାଗାରେ ଆପଣ ଦେଖିପାରିବେ କଡକନାଥ ଚାଷ ହେଉଛି। ଦେଶୀ କୁକୁଡ଼ା ଭଳି ଏମାନଙ୍କୁ ବିଶେଷ ଯତ୍ନର ଆବଶ୍ୟକତା ବି ପଡ଼ିନଥାଏ। ଚାଉଳ, ଗହମ, ଘାସ, ଶାଗ, କୀଟ ପତଙ୍ଗ ଯାହା ପାଇଲେ ଏମାନେ ଖାଇଯାଆନ୍ତି। ଏମାନଙ୍କୁ ସେଭଳି କିଛି ବିଶେଷ ଦାନାର ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କ କିଚେନରୁ ବାହାରୁଥିବା ଆବର୍ଜନାକୁ ଖାଇ ମଧ୍ୟ ଏହି କୁକୁଡ଼ା ଚଳିଯାଇପାରିବେ। ଦର୍ଶକ ବନ୍ଧୁ, ତେବେ କିଛି ଆଦିବାସୀ ଅଞ୍ଚଳ ମଧ୍ୟରେ ସୀମିତ ରହିଯାଇଥିବା ଏହି ବିଲୁପ୍ତ ପ୍ରାୟ କୁକୁଡ଼ା ପ୍ରଜାତିର ପ୍ରଚାର ପ୍ରସାର ପାଇଁ ଛତିଶଗଡ଼, ମଧ୍ୟପ୍ରଦେଶ ସରକାରଙ୍କର ଅବଦାନ ତ ଉଲ୍ଲେଖନୀୟ।
ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲା ଏବଂ ଛତିଶଗଡ଼ର ବସ୍ତର ଜିଲ୍ଲାରେ ଏହାର ଉତ୍ପତ୍ତି ବିଷୟରେ ସୂଚନା ମିଳେ। ଯେମିତି ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ରସଗୋଲାର ଜିଆଇ ଟ୍ୟାଗ୍ ପାଇଁ ବିବାଦ ଉପୁଜିଥିଲା, ଠିକ୍ ସେମିତି କଡକନାଥ କୁକୁଡ଼ାର ଜିଆଇ ଟ୍ୟାଗ୍ ପାଇବା ପାଇଁ ମଧ୍ୟପ୍ରଦେଶ ଛତିଶଗଡ଼ ସରକାରଙ୍କ ମଧ୍ୟରେ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା। ଶେଷରେ ମଧ୍ୟପ୍ରଦେଶ ବାଜି ମାରି ନେଇଛି ଏବଂ କେନ୍ଦ୍ର ସରକାର ମଧ୍ୟପ୍ରଦେଶକୁ କଡକନାଥ କୁକୁଡ଼ାର ଜିଆଇ ଟ୍ୟାଗ୍ ତଥା ପେଟେଣ୍ଟ ପ୍ରଦାନ କରିଛନ୍ତି। ଉଭୟ ରାଜ୍ୟ ସରକାର କଡ଼କନାଥର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏବେ ଆମ ରାଜ୍ୟରେ ବି କଡ଼କନାଥ ଚାଷ ହେଉଛି ଏବଂ ଲୋକେ ବି ବଡ଼ ଆନନ୍ଦରେ ମଜା ନେଇ ଖାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମଧ୍ୟପ୍ରଦେଶ ସରକାର 2010 ମସିହାରୁ ଝାବୁଆଠାରେ ଏକ କଡ଼କନାଥ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରି ସେଠାରୁ ଦେଶର କୋଣ ଅନୁକୋଣକୁ କଡ଼କନାଥ ଚିଆଁ ବିକ୍ରି କରିବା ସହ ଏହାର ବିଭିନ୍ନ ଔଷଧୀୟ ଗୁଣ ବିଷୟରେ ଅନୁସନ୍ଧାନ ଏବେ ବି ଜାରି ରଖିଛନ୍ତି। ଏହାର ମାଂସରୁ ଦେହରେ ହେଉଥିବା ଧଳା ଦାଗ ବା ଛଉର ଔଷଧ ତିଆରି କରିବା ପାଇଁ କେରଳରେ ଥିବା ଏକ ଅନୁସନ୍ଧାନ କେନ୍ଦ୍ର ଗବେଷଣା ଜାରି ରଖିଛି। କଡ଼କନାଥ କୁକୁଡ଼ାର ଅନେକ ଔଷଧୀୟ ଗୁଣ ଓ ସ୍ୱାଦ ଯୋଗୁଁ ଏବେ ଏହାର ଚାହିଦା ଦେଶ ତଥା ବିଦେଶରେ ଦେଖିବାକୁ ମିଳେ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟରେ ଏହି କୁକୁଡ଼ା କିଲୋ ପ୍ରତି 500ରୁ 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଏହାର ଦାମ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ଗୋଟିଏ କିଲୋ ପର୍ଯ୍ୟନ୍ତ ହେବାକୁ ଗୋଟିଏ କଡ଼କନାଥ କୁକୁଡ଼ାକୁ 4ରୁ 5 ମାସ ସମୟ ଲାଗେ। ତେବେ ସେତେବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେତେବେଳେ କଡ଼କନାଥର ମାଂସ ସହ ଆପଣ ତାର ଅଣ୍ଡା କିଣିବେ। ମାଂସ ତ କଳା, କେବେ କିନ୍ତୁ କଳା ଅଣ୍ଡା ଘରେ ରୋଷେଇ ହେଇଥିବା ଆପଣ ହୁଏତ ଜାଣିନଥିବେ, କିନ୍ତୁ ଏଥର ନିଶ୍ଚୟ ଟ୍ରାଏ କରନ୍ତୁ କଡ଼କନାଥର ଅଣ୍ଡା। ଅବଶ୍ୟ କିଛି କିଛି ଜାଗାରେ ଛିଟ ଅଣ୍ଡା ମିଳିଯାଉଛି, କଳା ଧଳା ରଙ୍ଗ ମିଶିକି ରହିଥିବା ଅଣ୍ଡା ଏହି କଡ଼କନାଥର ହିଁ ମିଳିଯାଉଛି। ଏହାର ଅଣ୍ଡାରେ ମଧ୍ୟ ବହୁତ ମାତ୍ରାରେ ପ୍ରୋଟିନ୍ ରହୁଥିବାରୁ ଛୋଟ ଛୁଆମାନଙ୍କ ପାଇଁ ଏହା ବେଶ ଉପାଦେୟ ହୋଇଥାଏ। ଯେଉଁ ଛୁଆମାନଙ୍କର ଦେହରେ ଥଣ୍ଡା ବହୁତ ଦିନ ଧରି ଲାଗି ରୁହେ, ଆସ୍ଥମା ରୋଗ ସେମାନଙ୍କୁ ଥାଏ, ସେହିଭଳି ପିଲାମାନଙ୍କୁ କଡ଼କନାଥ ଅଣ୍ଡା ସିଝାଇ ଦେବା ନିହାତି ଜରୁରୀ। ଏହା ଛୋଟ ଛୁଆଙ୍କ ମାନସିକ ଏବଂ ଶାରୀରିକ ବିକାଶରେ ସହାୟକ ହୋଇପାରେ। ଏହି କାରଣରୁ ଏହାର ଅଣ୍ଡା ଗୋଟାକୁ 30ରୁ 50 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ଔଷଧୀୟ ଗୁଣ ଯେହେତୁ କଡ଼କନାଥରେ ରହିଛି, ତେଣୁ କଡ଼କନାଥ ଅନୁସନ୍ଧାନ କେନ୍ଦ୍ର ଝାବୁଆର ନିର୍ଦ୍ଦେଶକ ଭାରତୀୟ କ୍ରିକେଟରମାନଙ୍କୁ କଡ଼କନାଥ କୁକୁଡ଼ାର ମାଂସ ଆଉ ଅଣ୍ଡା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଏହା ସହ ଆଗଧାଡ଼ିରେ ରହୁଥିବା ବଲିଉଡର ହିରୋଇନମାନଙ୍କର ପ୍ରଥମ ପସନ୍ଦ ହେଉଛି କଡ଼କନାଥ। କଡ଼କନାଥ କୁକୁଡ଼ାର ଚାହିଦାରେ ଦେଖାଦେଇଥିବା ତୀବ୍ର ବୃଦ୍ଧି କାରଣରୁ ଦେଶର ଅନେକ ଜାଗାରେ ଏବେ ଏହାର ଫାର୍ମ ଝାବୁଆ ଅନୁସନ୍ଧାନ କେନ୍ଦ୍ର ବ୍ୟତୀତ ଇଣ୍ଡିଆ ମାର୍ଟ ମଧ୍ୟ ଏବେ ଦେଶର କୋଣ ଅନୁକୋଣକୁ କଡ଼କନାଥ ଚିଆଁ ଯୋଗାଇ ଦେଉଛନ୍ତି। କଡ଼କନାଥ ଚିଆଁର ଦାମ ଗୋଟାକୁ 70ରୁ 80 ଟଙ୍କା ପଡ଼ୁଥିବା ବେଳେ ଅନଲାଇନରେ ଆପଣ ବୁକିଂ କଲେ ସେମାନେ ଆପଣଙ୍କ ନିକଟସ୍ଥ ରେଲୱେ ଷ୍ଟେସନକୁ ପଠାଇଦେବେ। ଏହାର ଲାଳନ ପାଳନ ପାଇଁ ମଧ୍ୟ ବିଶେଷ କୌଣସି ଟ୍ରେନିଂର ଆବଶ୍ୟକତା ନଥିବାରୁ ଯେକୌଣସି ଚାଷୀ ଏହା ମଧ୍ୟରୁ ଆହୁରି କିଛି ରୋଜଗାର କରି ବେଶ ଲାଭବାନ ହୋଇପାରିବେ। କିନ୍ତୁ ଏହି କୁକୁଡ଼ାକୁ ଟିକେ ଖୋଲା ଜାଗାର ଆବଶ୍ୟକତା ପଡ଼ିଥାଏ। ତେବେ ଆମ ରାଜ୍ୟରେ କଡ଼କନାଥର ଚାହିଦା ଏବେ ବୃଦ୍ଧି ପାଉଛି। ଅନେକ ଯୁବକ କେତେକ ଜାଗାରେ ଫାର୍ମ କରି ବେଶ ପଇସା ରୋଜଗାର କରୁଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ଛୋଟ ମାତ୍ରାରେ କଡ଼କନାଥ ଚିଆଁ ଅନଲାଇନରେ ମଗାଇ ଫାର୍ମ ଆରମ୍ଭ କରିସାରିଛନ୍ତି। ଏହି ବିଜନେସ୍ ଏବେ ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରିଛି ଏବଂ ଭବିଷ୍ୟତରେ ଏହା ଆହୁରି ଜୋର ଧରିବାର ଆଭାସ ବି ମିଳୁଛି। ଯଦି ଆପଣ ନନଭେଜ୍ ଖାଇବାର ସୌକିନ ଏବଂ ଆପଣଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ହୃଦରୋଗର ସମସ୍ୟା ରହିଛି, ତେଣୁ ଆପଣମାନେ କଡ଼କନାଥ ନିଶ୍ଚୟ ଆଣନ୍ତୁ। ଚିନ୍ତା କରନ୍ତୁ ନାହିଁ, କଡ଼କନାଥ ମାଂସ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ବରଂ ଏହା ଆପଣଙ୍କ ଶରୀର ପାଇଁ ଲାଭଦାୟକ ହେବ। ତା ସହିତ ଏହା ଏତେ ସ୍ୱାଦିଷ୍ଟ ଯେ ଆପଣଙ୍କ ପାଟିର ଲାଳସାକୁ ମଧ୍ୟ ଦୂର କରିପାରିବ। ତେବେ ଏଥର ଆପଣ ଛାଡ଼ଖାଇରେ କଡ଼କନାଥ ଆଣୁଛନ୍ତି କି ନାହିଁ, କଡ଼କନାଥର ପ୍ରୋସେସ୍ ଆପଣ କେମିତି ତିଆରି କରି ଖାଇଲେ ଏବଂ କଡ଼କନାଥ ବିଷୟରେ ଜାଣିବା ପରେ ଆପଣଙ୍କ ମନରେ ଏବେ କ'ଣ ଚାଲିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।